ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ବିଭିନ୍ନ ସମୟରେ ବାଦ ବିବାଦରେ ଛନ୍ଦି ହୋଇ ରହିଆସୁଛି। ଲାଞ୍ଜିଗଡ଼ ବେଦାନ୍ତ ସ୍ଥାପନର ଦୀର୍ଘ 22 ବର୍ଷ ପରେ ମଧ୍ୟ ବିକାଶ ଅପହଞ୍ଚ ହୋଇଥିବା ବେଳେ ବିଭିନ୍ନ ସମୟରେ ବେଦାନ୍ତରେ ଛୋଟମୋଟ ଘଟଣାଠାରୁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ବେଦାନ୍ତ ମୁଖ୍ୟ ଗେଟ୍ରେ ଧାରଣା, ଗଣଧାରଣା ଓ ଗଣ ବିକ୍ଷୋଭ ଦେଖିବାକୁ ମିଳୁଥିବା ବେଳେ ପୁଣି ଆଜି ଲାଞ୍ଜିଗଡ଼ଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବସନ୍ତପଡ଼ା ନିକଟରେ ମୃତଦେହ ରଖି ଧାରଣା ଦେଇଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ, ଲାଞ୍ଜିଗଡ଼ ଥାନା ଡେଙ୍ଗସର୍ଗି ଗାଁର କୁମାର ମାଝୀ ଗତକାଲି ସନ୍ଧ୍ୟା 7ଟାରେ ବସନ୍ତପଡ଼ାଠାରୁ ନିଜ ଗାଁ ଡେଙ୍ଗସର୍ଗିକୁ ନିଜ ବଳଦ ନେଇ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି କୁମାରୀ ମାଝୀଙ୍କୁ ପଛପଟୁ ଧକ୍କା ଦେଇ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ହିଁ କୁମାରୀ ମାଝୀଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକ ମୃତଦେହକୁ ଠାବ କରି ଲାଞ୍ଜିଗଡ଼ ପୋଲିସକୁ ଜଣାଇଲା ପରେ ଲାଞ୍ଜିଗଡ଼ ପୋଲିସ ଓ ମୁନିଗୁଡ଼ା ପୋଲିସ ମିଳିତ ଉଦ୍ୟମରେ ଘଟଣାସ୍ଥଳକୁ ଯାଇ ଗୁରୁତ୍ୱର ସହିତ ତଦନ୍ତ କରୁଥିବା ବେଳେ ସନ୍ଦେହରେ ବେଦାନ୍ତ କମ୍ପାନୀର ଦୁଇଟି ଟ୍ରଲରକୁ ମୁନିଗୁଡ଼ା କରଡ଼ାବନ୍ଦ ନିକଟରେ ଅଟକ ରଖିବାରେ ସକ୍ଷମ ହୋଇଥିଲେ। ତେବେ ଲାଞ୍ଜିଗଡ଼ ଥାନାରେ ଦୁଇଟି ଟ୍ରଲରକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ପ୍ରତ୍ୟେକ ଦିନ ହଜାର ହଜାର ଭାରୀ ଯାନ ଯିବା ଆସିବା କରୁଥିବା ବେଳେ ରାସ୍ତା ଅଣଓସାରିଆ ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିଲେ ସୁଦ୍ଧା ଏବେ ଯାଏଁ ଅଣଓସାରିଆ ରାସ୍ତାକୁ ବେଦାନ୍ତ କମ୍ପାନୀ ମରାମତି କରୁଛି ନା ନୂତନ ରାସ୍ତା ନିର୍ମାଣ କରୁଛି ବୋଲି ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ମତ ପ୍ରକାଶ କରିଛନ୍ତି। ତେବେ ସ୍ଥାପନର ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ବେଦାନ୍ତ କମ୍ପାନୀ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଅପହଞ୍ଚ ଏବଂ ବିକାଶ ବଦଳରେ ବିନାଶ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେବା ସହିତ ଅସନ୍ତୋଷ ପ୍ରକାଶ ପାଉଛି। ବେଦାନ୍ତ କେବଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଫଳରେ ଅଞ୍ଚଳରେ ବିସ୍ଥାପିତ ଲ୍ୟାଣ୍ଡ ଲୁଜର ଅନେକ ସମୟରେ ଧାରଣା, ଗଣଧାରଣା ଦେଉଥିଲେ ସୁଦ୍ଧା ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଅପହଞ୍ଚ ହୋଇଛି। ତେବେ 19 ଘଣ୍ଟା ପରେ ବେଦାନ୍ତ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ।
ଏଇଟା ଆମା ଯେତେବେଳେ ଗାଈ ଆଣିବା ପାଇଁ ଯାଇଥିଲା, ସେତେବେଳେ ଗାଡ଼ି ଗୋଟେ ଆସିକରି ଧକ୍କା ଦେଇଦେଇଛି।
କେନ୍ ଗାଡ଼ିଟା?
ଏଇଟା ଲାଇନ୍ ଗାଡ଼ି, ବେଦାନ୍ତରେ ମାଲ ଆଣିଥିଲା ଗାଡ଼ି।
କେତେବେଳେ ଏଇଟା?
ଏଇଟା କାଲି ସନ୍ଧ୍ୟା 6:30 ବଜେ।
ହଁ, ତମେ କାଣା ଚାହୁଁଛ ଏବେ?
ଆମେ ଏବେ ଚାହୁଁଛୁ ଯେ ଆମର ଆମେ ଟୋଟାଲ୍ 7 ଜଣ, ଆମର ଭାଇ ଆରେ ଆମର ଭଉଣୀ 2 ଜଣ ପଢ଼ୁଛନ୍ତି, ସେମାନଙ୍କୁ ପଢ଼େଇ ଦିଅନ୍ତୁ। ତା ପଛେ ଆମେ 5 ଜଣ, ଆମେ 5 ଜଣ ନାହିଁ କି ଆମେ 5 ଜଣଙ୍କୁ ଚାକିରି ଦେଇ ଦିଅନ୍ତୁ ମେଣ୍ଟେନାନ୍ସରେ।
କେତେ ଭାଇ ଭଉଣୀ?
ଆମେ 7 ଟୋଟାଲ୍।
ଝିଅ ଦୁଇଟା, ପୁଅ।
ବାପା ଅଛନ୍ତି ନାହିଁ?
ବାପା ନାହିଁ, ବାପା ଛୋଟବେଳେ ଏକା ଇଏ ସାରିଛନ୍ତି, ସେଥିପାଇଁ ମା ଆମକୁ ପୋଷୁଥିଲେ।
ମାର କେତେ ପୂରଣ ଦେବେ?
ଆଉ ଏବେ କାଲି ଆମକୁ ଚାକିରି ଦେଇ ଦିଅନ୍ତୁ, ଆମେ 5 ଆମ ଭଉଣୀକୁ, ତା ପଛେ ଆମେ 4 ଭାଇ, ତା ପଛେ ଆମର ମାର କେତେ ପୂରଣ ଦେଇ ଦିଅନ୍ତୁ, ଏତିକି ଚାହୁଁଛୁ ଆମେ।
ନାଁ ହେଉଛି ବାସନ୍ତୀ ମାଝୀ।
କାଣା ହେଇଛି?
ସାର୍, ଆମର ମା ଗାଈ ଆଣିବାକେ ଯାଇଥିଲେ, ତାପରେ ଆସିଲା ସେ ଗାଈ, ହଁ, ଗାଈ ଆଣି ଯାଇଥିଲେ ଯେ ସେ ଖୋଜିଲା, ଖୋଜିଲେ ପରେ ଯେ ଗାଈ ନାଇଁ ଆସି ତା ବୋଇଲି କରି ହେନେ ଜଗିଥିଲେ, ଜଗିଥିଲେ ପରେ ତାପରେ ଆସିଲା ବେଲେ ପରେ ନାଇଁ କି ଆମର ମା ପରେ ପରେ ଲାଷ୍ଟ ହେଇଥିଲେ କି ନାହିଁ, ସବୁ ମା ମାନେ ଟିକେ ଆଗକେ ଯାଇଥିଲେ ପରେ ଯେ ଆମର ମା ଲାଷ୍ଟ ହେଲା। ହେଲେ ଗାଡ଼ି ମାରିଲା ଯେ ହେଲେ ପରେ କେନ୍ ମା ମାନେ ନାଇଁ ଜାଣିପାରିଲେ ପରେ ଯେ ଆର୍ ପରେ ପରେ ଆସିକରି କେନ୍ତା ସେ ନାଇଁ ଆସିବାର, କେନେ ଗଲା ବୋଲି କରି ଦେଖି ଆଇଲେ ପରେ ଯେ ଦେଖିଲା ବେଲେ ଆମର ମା ପଡ଼ି ଯାଇଥିଲେ।
ଏବେ ତମେ କାଣା ଚାହୁଁଛ ମା?
ନାଇଁ ସାର୍, ମୁଁ ସେ ଆଗେ ମୁଁ ସେ ଡ୍ରାଇଭରକେ ଦେଖିବା ପାଇଁ ଚାହେଁସି। ସେ ଡ୍ରାଇଭର କିଏ ଯେ ମୁଇଁ ଆଗେ ତାକେ ଦେଖିବି ଆର୍ ତାକେ ମୁଁ କହିବି।
ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।